ମାଲିକେ, ଫିଷ୍ଟର ଦ୍ୱିତୀୟ ନାମ ହେଲା ଡେରି। ଆଉ ଯଦି ଫିଷ୍ଟ କରିଛେ, ଡେରି ନ ହବ, ସେଇଟା କଣ କେବେ ହେଇପାରିବ? କେବେ ବି ସେଇଟା ବେଳାବେଳି ହେଇପାରିବ ନାହିଁ। ଆଉ ସେମିତି ହିଁ କାଲି ଆମେ ଆମ ଗୋଟେ ପ୍ରୋଗ୍ରାମ କଲୁ ଯେ ଆମେ ଗୋଟେ ଓଳାଶୁଣୀ ଗୁମ୍ଫା ଉପରେ ଫିଷ୍ଟ କରିବୁ, ଯେହେତୁ ନୂଆ ବର୍ଷ ଆଇଲାଣି। ଆଉ ସାଙ୍ଗମାନେ ତ ଆଇଛନ୍ତି ଏବେ କିଛି ଦିନ ପାଇଁ, ଆଉ ପୁଣି ହଷ୍ଟେଲ ପଳେଇ ଯିବେ, ଆଉ ପୁଣି ଭେଟ ପାଇବେନି ତାଙ୍କର। ଆଉ ସେଥିପାଇଁ ଆମେ ତ ପୁରା ହିରୋ ଭଳିଆ ରେଡି ହେଇଗଲୁ। ଆଉ ରେଡି ହେଇକିନା ବାହାରି ଆସିଲୁ ଯେ ଡେଇଁ ଡେଇଁକିନା ବେଙ୍ଗ ଭଳିଆ ଚପଲ ଦୋକାନକୁ, କାହିଁକିନା ତପୁଆରେ କଣ କାଲିଠାରୁ ଚପଲ ଛିଣ୍ଡିଲାଣି। ଆଉ କାଲି ଆସିଥିଲା ବେଳେ ଚାଚା ତାଙ୍କର କଣ ଦୋକାନ ବନ୍ଦ କରି କୁଆଡ଼େ ଫେରାର ହେଇଯାଇଥିଲେ।
गजब बेइज्जती है।
ଆଉ ସେଇଥିପାଇଁ ଆଜି ସେ ତାର ଆସିକିନା ଚପଲ କିଣିଦେଲା। ଆଉ ଚପଲ କିଣି ସାରିକିନା ଆମେ ପଳାଇଥିଲୁ ଚିକେନ ଦୋକାନ ଏ ଚାଚାଙ୍କ ପାଖକୁ। ଆଉ ଏ ଚାଚା ତାଙ୍କର ଚିକେନ ଆମେ ଅର୍ଡର ଦେଇଦେଲୁ 5 କେଜି। ଆଉ ତାପରେ ପରେ କଣ ଏତେ ସାରା ଲୋକ ପୁରା ପଳେଇ ଆଇଲେଣି ଯେ ଆମର କେତେବେଳେ କାଟିକି ଦେବେ କେଜାଣେ, ଆଉ ମୁଁ ବି ଜାଣିନି। ଆଉ ଯାହା ହେଲେ ବି ତ ପୁଣି ରିଟର୍ନ ମୁଁ ତ ଭାବିଥିଲି ଯାହା ହେଲେ ଘରକୁ ଆସିବାକୁ ହିଁ ପଡ଼ିବ। ଆଉ ଗୋଟାଏ ଜିନିଷ ଆଣିବାକୁ ଭୁଲି ଯାଇଥିଲି, ଆଉ କୋବି ଗୋଟେ ନେଇ ଆଇଲୁ। ଆଉ କଢ଼େଇଟା ନେବା ପାଇଁ ହିଁ ଭୁଲି ଯାଇଥିଲୁ, ଘରେ ଥୋଇ ଦେଇକିନା ପଳେଇ ଯାଇଥିଲୁ ଆମେ ହିରୋ ଭଳିଆ। ଆଉ ସେଇଥିପାଇଁ ଆଉ ଚିକେନ ନେଇ ଆଇଲୁ, ଆଉ କଢ଼େଇ ବି ନେଇ ଆଇଲୁ। ଆଉ ନେଇ ଆସିକିନା ଆମେ ପୁରା ଗାଡ଼ିରେ ପୁରା ବାତ୍ୟା ଭଳିଆ ଚାଲିଛୁ। ଆଉ ଆଗରୁ ତ ସାଙ୍ଗମାନେ ସବୁ ଯାଇକିନା ଏଠି ସବୁ ବସି ସାରିଲେଣି, ଆଉ ଜାଗା ମିଳିବ କି ନାହିଁ, ସେଇଥିପାଇଁ ଆଗରୁ ହିଁ ଯାଇକିନା ସେମାନେ ବସି ଯାଇଛନ୍ତି। ଆଉ ଆପଣ ଆଗକୁ ବ୍ଲଗ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏ ଭିଡ଼ିଓ ଲାଇକ୍ କରିଦେବେ। ଆମ ଇନଷ୍ଟା ପେଜ ଯଦି ପ୍ରଥମ ଥର ଥିବେ, ଇନଷ୍ଟା ପେଜକୁ ଫଲୋ କରିଦେବେ। ନେକ୍ସଟ ପାର୍ଟ ଜଲ୍ଦି ପକେଇଦେବି।